ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁଛନ୍ତି ତ କେମିତି ସବୁ ବର୍ଷା ହେଉଛି ଏପଟେ ସବୁ, ଆମ ପଟେ ବର୍ଷା। ଆଉ ବର୍ଷା ବି ଘୋଡ଼େଇକି ତେବେ ବି ଆମ ପଟେ ଅଛି। ତ ମୋ ଭିଡ଼ିଓର କାହିଁ ଭଏସ୍ ବି ଆସୁନି। ହଉ ଚାଲନ୍ତୁ ଦେଖିବା ସେ ନୂଆ ଷ୍ଟାଇଲ୍ରେ ଚିକେନ୍ କେମିତି କରୁଛନ୍ତି। ମୁଁ ଯାଇ ଚିକେନ୍ ଆସିଲେ ସେ ବି ଚିକେନ୍ ବନାଉଛନ୍ତି। ଚାଲନ୍ତୁ ଦେଖିବା ଚିକେନ୍। ଦେଖିବା ଚିକେନ୍ କେମିତି ନ୍ୟୁ ଷ୍ଟାଇଲ୍ର। ଦେଖନ୍ତୁ, ଏଠି ପିଆଜ ପଡ଼ି ସାରିଛି, କଢ଼େଇରେ ପିଆଜ ପଡ଼ି ସାରିଲାଣି। ଆଉ ଏଠି ଅଦା ରସୁଣ ପେଷ୍ଟ ହେଇଛି, ମାନେ ଛେଚା ହେଇଛି ଦେଶୀ ଷ୍ଟାଇଲ୍ର। ଟମାଟୋ, ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଆଉ ଚିକେନ୍ ମସଲା ଥୁଆ ହେଇଛି। ଚାଲନ୍ତୁ ଦେଖିବା ଚିକେନ୍। ପୋଡ଼ିଗଲାଣି।
ପିଆଜଟା ଟିକେ ପୋଡ଼ପଡ଼ିଆ ହବ, ତାପରେ ଅଦା ରସୁଣ ପଡ଼ିବ।
ହଁ, ପକାଅ।
ମସଲା ମସଲି ପଡ଼ିବ।
ଦେଖନ୍ତୁ, ଚୁଲିରେ ରୋଷେଇ ଦେଶୀ ଷ୍ଟାଇଲ୍ ପୁରା। ଦେଖନ୍ତୁ ମୋ ଝିଅ କ'ଣ କରୁଛି। କୁରକୁରି କ'ଣ ନା କୁରକୁରି ଖାଉଛି, କେଉଁ ଖମ୍ବ ଉପରେ ଠିଆ ହେଇଛି। ଏଠି ଆମ ଭାଉଜ କ'ଣ କରୁଛି ଦେଖିବା ଚାଲ। କ'ଣ କରୁଛୁ?
ପୋଟଳ ବାଇଗଣ ଭାଜୁଛି।
ଆଉ ତ ଚିକେନ କୁଆଡ଼େ ଗଲା?
ଚିକେନ ଏଠି ଥୁଆ ହେଇଛି।
ଆଗ ଭାଇ ଖାଇବେ ବୋଧେ।
ଚିକେନ କଷା ହବ, କୁଣିଆ ଆସିଛନ୍ତି ଖାଇବେ।
ଭାଇ ଆସୁଛନ୍ତି ତ।
ପୋଟଳ ବାଇଗଣ ଭଜା ହବ, ଚିକେନ କଷା ହବ।
ଭାଇ ବୋଧେ
ଭାତ ଖିଆ ହବ। ଆମର କୁଣିଆ ଆସିଛନ୍ତି।
ଦେଖୁନ କେତେ ପିଆଜ ସେ କାଟିଛି, ମାନେ ବେଲାଟେ
ପିଆଜ ଆଉ ମସଲା ବଟା ହେଇଛି, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ହେଇଛି।
କିଲେ ଚିକେନ ପାଇଁ। ଆଉ ଏଠି ବାଇଗଣ ପୋଟଳ
ଭଜା ହଉଛି।
ଭାଇ ଖାଇବେ।
ଭାଇ ଖାଇବେ।
ଭାଇ ଅଛି, ବହୁତ ଦିନ ପରେ ଆସୁଛନ୍ତି।
ଧନିଆ ପତ୍ର ଥୁଆ ହେଇଛି। ରାଜା ଘର ରୋଷେଇ କରୁଛି।
ଆମର ତ ହିଁ ରୋଷେଇ କରୁଛନ୍ତି ଆଉ ଆସିକି ବେପାରରୁ। ଦେଖନ୍ତୁ, ଲଙ୍କାଗୁଣ୍ଡ ଏଥିରେ ପଡ଼ିଲା, ଚିକେନ ମସଲା, ଆଉ ପୁରା ଲାଲ। ହେଇ ମଦେଲ ଗୁଗୁଲୁ ଦିଅ ମତେ। ଦବୁ ନା? ମେଥି ପତ୍ର ପଡ଼ିଲା, ହଳଦୀ ଗୁଣ୍ଡା, ଟଣା ସରିଗଲା କୁରକୁରି ତ।
ଲାଭ କ'ଣ କରିବି ଯେତେ ଦେଖୁଛୁ?
ସେଥିରେ କ'ଣ ଦେଇ
ବିଡ଼ି ଖାଇକି।
ଆଉ କିଛି ଖାଉନାହାନ୍ତି ବୋ, ଆଲତୁ ଫାଲତୁ କେମିତି ମାନେ ଇଚ୍ଛା ହେଲେ ଗୋଟେ ବିଡ଼ି ସେତିକି, ଆଉ କିଛି ତାଙ୍କର ନୁହଁ ନା ଆଉ ମଦ ବି ନୁହଁ, ଏ ଗୁଟକା ନୁହଁ, ପାନ ନୁହଁ, ଏସବୁ କିଛି ତାଙ୍କର ନୁହଁ, ବଦ ଅଭ୍ୟାସ। ପାଣି ଦିଆହେଲା, କଷିଆ ହେବ। କେତେ ସୁନ୍ଦର ଦେଖାଯାଉଛି ଦେଖ କଲର୍ଟା, କଲର୍ଟା କେତେ ସୁନ୍ଦର। ଜାଳ ଦେବି।
ଏଇଟା ମୁଁ ଯୋଉ ମିଟ୍ ଆଣୁଛି ସେ ମିଟ୍ ନୁହଁ।
ସେଇଟା ନେଇ ମୁଁ ଛକରୁ ଯାଇ ନେଇକି ଆସିଲି। ମୋତେ ବର୍ଷା ବି ତେବେ ଘୋଡ଼େଇକି ଦେଖନ୍ତୁ ପାଗଟା କେମିତି ହେଇଛି। ଦେଖନ୍ତୁ କେମିତି ଅନ୍ଧାର ପାଗ ହେଇକି ବର୍ଷା ଘୋଡ଼େଇକି ଅଛି।
ଆଜି ଟିକେ ଇଚ୍ଛା ହେଲା ଚୁଲି ରୋଷେଇ କରିବାକୁ। ବାବା ପା ହେଇଛି, ବାବା ହେଇଛି, ବାବା ଆଜି ଦାଣ୍ଡକୁ ଯିବା।
ଆଜି ଯାଇହେବନି ଦୋକାନ ପାଇଁ। ଦୋକାନ ସଉଦା ପତ୍ର ଆସିବାର ଅଛି। ଦୋକାନ ସଉଦା ଆସିକି ଜିନିଷ ହେବ। ବର୍ଷା ଜୋରରେ ଅଛି। ଏଥର ଟାଇମ୍ ଠିକ୍ ଠିକଣା ନାହିଁ। ଆଉ କ'ଣ ଆଗ ସମୟରେ କରିବି?
ତାଙ୍କର ବେପାରକୁ ଗଲେନି ବୋଲି।
କିଏ ଗଲାନି?
ନା, ତମେ ଗଲ, ସିଏ କାହିଁକି ଗଲେନି?
ସେଇଟା କ'ଣ ମାଇକିନା କହିଲା?
ହଁ।
ନା ଭାଇଟା କହିଲା?
ତା ସ୍ୱାମୀ ନାଇଁ, ତା ସ୍ତ୍ରୀ କହିଲେ। କହିଲା ସିଏ ପିଲାଟା କାଲି ଆସି ପୁଣି ଆଜି ଗଲା, ଅନିତା କିଛି ନ କରିପାରୁନି, ସିଏ ପୁଣି ତା ସବୁ କରୁଛି ଆଉ।
କରିବା କଥା। ମାଇକିନା ଏମିତି କାମ କରୁଛି, ମୁଁ ସେମିତି କାମ କରନ୍ତି ଆଉ।
ଆଉ ନାଇଁ, ସେଇଠୁ ଇଏ ମାଇକିନା କହିଲା ୟା ସ୍ତ୍ରୀ
ଉପମା ଇଟିଲି।
ୟା ସ୍ତ୍ରୀ କହିଲା ଯେ, କହିଲା ନାଇଁ, ସେ ତ ତା ଦେହ ତ ଖରାପ, ସେ ତ କରିପାରୁନି, ତା ଗୋଡ଼ ଅପରେସନ୍ ହେଇଛି ଆଉ କରିପାରୁନି, ସେଥିପାଇଁ ରାଜା ସବୁ କରୁଛି ସେ। ତା ଗୋଡ଼ ଅପରେସନ୍, ପ୍ଲେଟ୍ ପଡ଼ିଛି ତା ଗୋଡ଼ରେ, କରିପାରୁଛି। ସେଇଠୁ ସେଥିପାଇଁ ସକାଳୁ ପାଟିତୁଣ୍ଡ ଛିନଛତର ତାଙ୍କର। ଆଉ ତା ସ୍ତ୍ରୀ ଆସିଲାନି ଫୁଲ ତୋଳିବାକୁ ଆସିଲାନି, ତା ସ୍ୱାମୀ ଆସିଥିଲା ଫୁଲ ତୋଳିବାକୁ। ହୁଁ, ଏମିତି ତାଙ୍କର ସବୁ।
ମସଲା କଲର୍ଟା ଆସିଗଲା।
ଦେଖନ୍ତୁ, ମସଲା କଲର୍ ଆସିଲା ପୁରା ଲାଲ, କଲର୍ ବି ପଡ଼ିନି।
ପିଆଜଟା ଟିକେ ପୋଡ଼ପଡ଼ିଆ ହେଲେ କଲର୍ଟା ବାହାରିବ ଚିକେନ୍ ଝୋଳର, ଝୋଳ ପୁରା ନାଲଚ ହେବ।
ଆଙ୍କୁ ଡାକିକି ନେବ ରୋଷେଇ କରିବା, ଯେଉଁଟା ରୋଷେଇ କରିବା କଥା। ଦେଖନ୍ତୁ, ସେ ହାତ ସେଠି କ'ଣ କଳା କଲାଣି ଦେଖନ୍ତୁ, ମାନେ ମୁହଁ, କାନ, ହାତ।
ଚିକେନ୍ ବିକେନ୍ କ'ଣ ପକେଇବା କଥା ପକେଇ ପକା ହେଲା।
ହୁଁ।
ମସଲା ରେଡ଼ି, ଚିକେନ୍ ପାଣିଟା।
ଚିକେନଟା ବସେଇଛନ୍ତି, ବସେଇ ଦେଇ ଘୋଡ଼ଣୀଟା ଦେଇଦେ ତାପରେ।
ଆଳୁ ପକେଇବେନି?
ହୁଁ, ଆଳୁ ସେଠି ଥୁଆ ହେଇଛି ବା। ଚିକେନ୍ ପକେଇଲେ ଦେଖନ୍ତୁ, 2 ଜଣ ଲୋକ ତ 5 ଚିକେନ୍ ଆଣିଛୁ, ଆଉ ବେଶୀ ନାହିଁ, 2ଟା ଆଳୁ ପକେଇଛୁ।
ମସଲାଟା ପୋଡ଼ିଯିବ, ଘୋଡ଼େଇ।
ଆଙ୍ଗୁଠି ଚାଟି ଖାଇଦେବେ ତାଙ୍କ ରୋଷେଇ ଯେ ଖାଇବ, ଏତେ ସୁନ୍ଦର ରୋଷେଇ କରୁଛନ୍ତି।
ଘୋଡ଼େଇ ମସଲା ହେଇଯିବ ହେଲା। ଆଳୁଟା ଟିକି
ଆଳୁ ଟିକେ ନା।
ତାକୁ ମାରିଦେବା ଘୋଡ଼େଇଲେ କଷାଟା ତ ଏ ମସଲା ଛେଚା ତ ଲାଗିଯିବ ସେଇଠି।
ହଉ, ଟିକେ ଘୋଡ଼େଇ ଦେ, ମୁଁ ଅଛି ବସିଛି ଏଠି ଆଉ।
ନାଇଁ, ଲାଗିଯିବ, ଫଟକିନା ବାନ୍ଧିଯିବ।
ନାଇଁ, ମୁଁ ଅଛି ବା, ଟିକେ କରିବି, ତମେ ଯାଉନ ସିଆଡ଼େ।
କେତେ ସମୟ କରିବୁ? ଏମିତି ତ ଟିକେ ରହିଲେ ଲାଗିଯିବ।
ହଁ, ମୋ ସାଙ୍ଗେ 2 ମିନିଟ୍ 2 ମିନିଟ୍ କରୁଥିବି ତାର। ବଡ଼ ଥାଳିଟା। ହଁ, ମୁଁ ତମେ ଯାଉନ। ବଡ଼ ସେଇଟା ଆର ଥାଳିଟା ଏଇଟା ଅଛି, ଏଇଟା ହେଇଛି, ଏଇଟା ଘୋଡ଼େଇ ଦିଅ। ଏଇଟା ପେଷ୍ଟ ଏଠି ହେଇଛି, ପଛ ବାଲି ପୋଛ।
ଲୁଣ ଫୁଣ ଲାଷ୍ଟ ପଡ଼ିବ।
ଲୁଣ ପକେଇଦେବି।
ପାଣି ଦିଆ ସରିଲେ ଲୁଣ ପକେଇଲେ ଛିଡ଼େଇବ।
ଚିକେନଟା ନା।
ଖାଇଯିବ। ଲୁଣ ଲାଷ୍ଟକୁ ଦିଆହେବ, ଡାଲଚିନି ଗୁଣ୍ଡ ଲାଷ୍ଟକୁ, ଗରମ ମସଲା ଲାଷ୍ଟକୁ।
ଯା ହଉ।
ଏଇଟା ଦେଶୀ କଷାଟା ଖାଲି ଆଜି ଗୋଟେ ବେଷ୍ଟଟା ଆସିବ, ଚିକ୍ ଚିକ୍ ହବ।
ନାଇଁ, ମିଛରେ ପିଉନାହାନ୍ତି।
ଏମିତି।
ହଁ ହଁ, ଦେଖିବା, ଏବେ ଢାଙ୍କୁଣୀ ଘୋଡ଼ିଆ ହେଇଗଲା। ସେସବୁ ଘରକୁ ନେଇଯାଉଛନ୍ତି, ମସଲା ନେଇଯାଉଛନ୍ତି। ହଉ।
ଲାଇଟ୍ର।
ଲାଇଟ୍ର ତମର କାହିଁ ଯେ ତାକୁ ପଚାରୁନ ସେ କ'ଣ କରୁଥିବ।
ଲାଇଟ୍ର।
ଲାଇଟ୍ ଧରିଥିଲା ନା। ହଉ, ଚାଲନ୍ତୁ, ପରେ କଥା ହେବା, ତାପରେ କ'ଣ ହେଉଛି କ'ଣ ନାହିଁ। 100 ଟଙ୍କାରେ ଏତେ ଏତେ ସାରା ଜିନିଷ ଆପଣ କେବେ ଏମିତି ଦେଖିନଥିବେ, ଏତେ ସାରା ଜିନିଷ 100 ଟଙ୍କାରେ। ଦେଖନ୍ତୁ, ଗୋଟେ ଧୂପକାଠି ପ୍ୟାକେଟ୍ ଗୋଟେ, ଦେଖନ୍ତୁ ହେଇଛି ଗୋଟେ, ଦୁଇଟା ହେଇଛି, ଗୋଟେ ତିନିଟା, ଏବେ ହେଇଛି ଗୋଟେ ଚାରିଟା, ତା ସାଙ୍ଗେ ଗୋଟେ ସିନ୍ଦୁର। ଏଇଟା କ'ଣ ଗୋଟେ ସଫା ହୁଏ ଗୋଟେ କ'ଣ ଗୋଟେ କ'ଣ ବାସନ ନା କ'ଣ ହେଇଛି। ଚାରିଟା ହେଇଛି ଗୋଟେ, ଦେଖନ୍ତୁ ମହୁ ଗୋଟେ, ଆଉ ଏଇଟା ଗୋଟେ କ'ଣ ତିଲକ, ଆଉ ଏଇଟା କ'ଣ ଗଙ୍ଗା ଜଳ। ଦେଖନ୍ତୁ ଏତେ ସାରା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 9ଟା, 10ଟା। ୱାଓ, 10ଟା ମାନେ 100 ଟଙ୍କାରେ ଏତେ ସାରା ଜିନିଷ। ଦେଖନ୍ତୁ, ଏତେ ସାରା ଜିନିଷ 100 ଟଙ୍କାରେ। ଗଡ୍! ଫାଇନାଲି କଷିଆ ହେଇଗଲା, ଖାଲି ପାଣି ଦିଆହେବ ଏଥିରେ। ଦେଖନ୍ତୁ, ଏତେ ଲାଲ ଚକ ଚକ। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ହୋଇଛି ରୋଷେଇ ଆଜି। ପାଣି ଦେଇଦେବା। ହଁ, ହଁ, ତାଙ୍କ ଲାଭ ନାହିଁ, ଯାଉଛନ୍ତି। ହେଇଗଲା। ଏଥିରେ ଟିକେ ଗରମ ମସଲା ଟିକେ ପକାଇଦେବା ହଲକେଇକି। ଏଇଟା ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ଗୋଟେ ହେଇଛି, ଦେଖନ୍ତୁ। ତ ଗରମ ମସଲା, ତେଜପତ୍ର, ଗୁଜୁରାତି ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଅଳ୍ପ ଏଥିରେ ଅଳ୍ପ ଟିକେ ପକାଇଦେବା। ଆଉ ଲୁଣ ତ ପଡ଼ିଥିଲା। ପିଲାଟାକୁ, ପିଲା ମୁଁ କ'ଣ କରିଛି? ଦିଦି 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 ଦିଦି, କ'ଣ ହାଣ୍ଡିରେ ବସିକି ଖାଇଛି? ଦେଖି, ହାଣ୍ଡିରେ ବସି କ'ଣ ଖାଇଛୁ ଟିକେ? ଖାଲି ଚରଣୀ ଭଳିଆ ହେଉଛି, ଚରଣୀ। ହଉ, ଚାଲନ୍ତୁ, ଚିକେନଟା ଏଥର ଓହ୍ଲେଇ ଦେବା। ହେଇଗଲାଣି ଫାଇନାଲ୍ ଚିକେନ। ଦେଖ, ମାନେ କି ଭଳିଆ ବର୍ଷା ପ୍ରଭୁ, ମାନେ ଅନ୍ଧାର ଏତେ ଜୋରସେ ଆକାଶ କରିଛି ନା। ସେ ଝିଅ ସିଆଡ଼େ କାନ୍ଦିଲାଣି। ଅଖାଟା ବି ସେଠି ଓଦା ହେଇଗଲାଣି, ମାଇକି ଥୁଆ ହେଇଛି, ଜାଳ ସବୁ ଓଦା ହେଇଗଲା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ପିଲା କେମିତି ବୁଲୁଛି ବର୍ଷାରେ। ମାନେ ସେ ବର୍ଷା ହେଉଛି, ଦେଖନ୍ତୁ। ଗୁଗୁ, ଗୁଗୁ, ଦେଖୁନାହାନ୍ତି, ପିଲା ଦୁଷ୍ଟ। ବର୍ଷା ପକ ଏ ହେ ଚପସ୍କା ବାନ୍ଧିଲୋ। ଛି, ଏ ଗୁଡ଼ି ଗୁଡ଼ି ତ ଗୋଡ଼ ପାଣି ଖାଇଛି ବୋଲୋ। ଦେଖୁନାହାନ୍ତି, ପିଲା ବର୍ଷାରେ କ'ଣ ଭଲ ଲାଗୁଛି। ବର୍ଷା ବି ଟିକେ ଟୋପି ପକେଇଲାଣି। ଦେଖୁନାହାନ୍ତି ସେ ପିଲାକୁ, ଏଡ଼େ ବହକାଲି ପିଲା। ହଁ, ଦେଖେଇ ତ ମୁହଁଟା ଦେଖେଇ ଟିକେ। ବୁଝିନା ତ ମୁହଁ ଦେଖେଇ। ହଁ, ଦେଖି ତ ମୁହଁଟା। ବର୍ଷାରେ ମାଡ଼ ଖାଇବା ଦରକାର। ହଁ, ଦେଖି, 5 ଜଣ ଆଣେ। ହଁ, ଆରେ ସେ ଡ୍ରେସଟା ବଦଳିଲେ ବାହାରି। ଆମର ଏ ଯାଇଛନ୍ତି ସଉଦା ଆଣିବାକୁ, କାଲି ଦୋକାନ କରିବେ ବୋଲି। ତ ଦେଖିବା କ'ଣ କ'ଣ ସବୁ ଆଣୁଛନ୍ତି, ଆପଣମାନଙ୍କୁ ଦେଖେଇବା ଆଜି। କେବେ ବି ଆପଣମାନଙ୍କୁ ଦେଖେଇନି ସେ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଆଜି ଦେଖେଇବି। ଆସନ୍ତୁ। ସେ ଫାଇନାଲି ସଉଦା ନେଇକି ଆସିଗଲେ। ବର୍ଷା ହେଉଛି? ହଁ, ବର୍ଷା ଓଲ ମରିଗଲୁ। ଟ୍ରଚ୍ ଆଣିଲନି, ରାତିକି ହଇରାଣ ହେବା। କେମିତି କ'ଣ କରିବା ଯେ? ଖେଇ ସଉଦା କ'ଣ ଆଇଛି ବୋଲୋ। ଏଇଟା ହେଉଛି ଗୁଗୁ ପାଇଁ ଗୋଟେ ବିସ୍କେଟ୍, ମ୍ୟାରିଗୋଲ୍ଡ ବିସ୍କେଟ୍। ଏଇଟା ହେଇଛି ପଲିଥିନ୍, ମଟର, ଗୁଗୁ ପାଇଁ ଚୁଡ଼ା। ଏଇଟା ହେଉଛି ମିଟ୍ ମସଲା।
ଚିକେନ୍ ମସଲା, ଗରମ ମସଲା, ସୁଜି, ଲଙ୍କା। ମୋ ଝିଅ ଫାଇନାଲି କାଢ଼ିଲାଣି। ତାପରେ ଦନା, ଦହି, ଲୁଣ, ଟମାଟୋ ସସ୍। ଘରେ କି ମାଛି ଭଗବାନ, ଛିଞ୍ଚ। ଆଉ ଏଥିରେ ଅଛି ଦେଖନ୍ତୁ ପିଆଜ, ରସୁଣ, ଆଳୁ। କେତେ କିଲୋ ଆଣିଲ? କେତେ କିଲୋ? ଗୁଗୁ, ଗୁଗୁ, ହାଏ। ସାଙ୍ଗମାନେ, ଆପଣମାନେ ଖରା ହେବେନି, କାହିଁକି ନା ଯେଉଁ ସେ ବିଡ଼ି ଟାଣୁଥିଲେ ଆଉ ମୁଁ ସେଇଟା ଦେଖେଇଦେଲି ନା, ଆଉ ସେଥିପାଇଁ ପ୍ଲିଜ୍ ଖରା ହେବେନି। ସେ ଆଉ କିଛି ବି ଖାଆନ୍ତିନି ବିଡ଼ି ଛଡ଼ା। ବରା ଖାଉଛି ଆଉ, କାହିଁକିନା ସେ ଆଉ କିଛି ବି ନାହିଁ, ମଦ ନାହିଁ କି ସିଗାରେଟ୍ ନାହିଁ, ଏମିତି ବିଡ଼ି କେତେବେଳେ କେମିତି ସେ ଖାଆନ୍ତି, ଲାଟ୍ରିନ୍ ଯାଇଗଲା ବେଳେ, ଏମିତି ବସିଲା ବେଳେ, କିଛି ନାହିଁ। ଆଉ ସେଥିପାଇଁ ଆଉ ଏମିତି। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଆପଣଙ୍କ ଆଶୀର୍ବାଦ କେମିତି ଆମ ମା ଝିଅ ଉପରେ ରହୁ। ଆଉ ଏମିତି ସବୁ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ଦେଖିଦିଅନ୍ତୁ ଆପଣ ତାକୁ ଟିକେ ଆଉ ଟିକେ ଲାଷ୍ଟକୁ ଆସିଲ ମାମା। ଏଇଟା ବି ଆମର ନିଜ ଘର ନାହିଁ ବି, ଏଇଟା ଭଡ଼ା ଘର ଆମର। ଏଇଟା ନିଜ ଘର ନାହିଁ, ଭଡ଼ା ଘରେ ରହୁଛୁ। ଦେଖନ୍ତୁ ପାଣି କେମିତି ଗଳୁଛି, ଦେଖନ୍ତୁ ଘର ଓଦା ହେଇଛି। ଦେଖନ୍ତୁ ଟିକେ ହଇରାଣ ଚଳୁଛି। ଦେଖନ୍ତୁ ପାଣି କେମିତି ଗଳୁଛି ଘର ଉପରୁ। ଦେଖନ୍ତୁ ପାଣି, ଦେଖନ୍ତୁ କେତେ ସାରା ପାଣି, ଘର ଯାକେ ଓଦା। ଏଠି ବି ସେ ଆମର ବେଡ଼୍ ଉପରେ ପାଣି ଗଳୁଛି, ଘର ମୋର ସାରା ପାଣି। ଆଉ ଥରେ ବି କହିଦେଉଛି, ଆପଣମାନେ ଭୁଲିବେ ନାହିଁ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍।